ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ସକାଳୁ ଭିଡ଼ିଓଟା ଆରମ୍ଭ କରିପାରିଲିନି, ବ୍ୟସ୍ତ ବ୍ୟସ୍ତ ଥିଲି। ଏଇନା ଭିଡ଼ିଓଟା ଆରମ୍ଭ କଲି। ଏଇନା ଟାଇମ୍ 11ଟା ହେବ। ମାମୁନି ଏଇନା ସ୍କୁଲରୁ ଆସିଲେ। ଆଉ ଯେଉଁ ମୋର ସବୁ କାମ ଏଇନା ସରିଲା, ଆଉ ସରିକି ଏଇନା ଖାଇବୁ। ଅଣ୍ଡା ଆଣିଛନ୍ତି, ଅଣ୍ଡା ଟିକେ ଆମଲେଟ୍ କରିଦେମି। ଥଣ୍ଡା ଭାତ ଅଛି, ଆଲୁ ସିଝା ଅଛି, ଖାଇଦେବୁ। ତରକାରୀ ବି ଅଛି, କାଲିର ତରକାରୀ ଅଛି, ସେଇଟା ଗରମ କରିବୁ, ଖାଇଦେବୁ। ଆଉ ଖାଇସାରିକି ତାପରେ ଭାତଟା ବସାଇଦେବି ଗୋଟେ ସାଇଡ଼୍ରେ। ତା ବାପା ତ ପଖାଳ ଭାତ ଖାଇବେ। ଛୋଟ ଚୁନା ମାଛ ଆଣିକି ରଖିଛନ୍ତି, ତାକୁ ଫେର ବାଛିବି, ଧୋଇବି, ଭାଜିବି, ରାନ୍ଧିବି, ବହୁତ କାମ ଅଛି। ମୁଁ ଆଗେ ଖାଇଦିଏ, ଭାତଟା ବସେଇଦିଏ, ତାପରେ ଯେଉଁ କାମ କରିବା କଥା କରିବି। ଆଉ
ହେଇ, ଆମେ ଖାଇବା ପାଇଁ ବସି ପଡ଼ିଲି। ସାରୁ ଆଳୁ ତରକାରୀ ଆଉ ଅଣ୍ଡା। ବାପା ଦେଖିଲେ କହିବେ, ଓହୋ, ତାମାନେ ତମେ ଏଇଆ କରୁଛ।
ହଉ ଦେ, ଲୁଣ ତ ଦେଇଛୁ ରେ, ମୋର ବି ମୁଣ୍ଡ ଖରାପ।
ଆମେ ସେ ଘର ଖାଇଲା ଭିତରେ ସେ ଘର ଆସି କ'ଣ କରୁଛି ଦେଖ ସବୁ। ଦେଖି ଦେଖି, ସେଟା କେତେ ଟଙ୍କା ଧରୁଛୁ? କେତେ ଟଙ୍କା? ଦେଖି ଦେଖି, ଏଇଠି ଥୋ, ଗଣିବା ଗଣିବା, ଏଇଠି ଥୋ। ହେଇଲୋ ମା, ଆଉ ସେଟା କ'ଣ? ଦେଖି, ସେଇଟା କ'ଣ?
ପଇସା କୋଉଠି ପାଇଲ? ହଁ।
କାଇଁ ପର୍ସ କାଇଁ ତାହେଲେ? ନା, ଏଠି ନାହିଁ।
ତାପରେ ସେ ନେଇକି କାରନାମା କରିଛି ଆଉ।
କୋଉଠି ପକେଇଛୁ ସେ ପର୍ସ?
ତଲେ ପକେଇ ଦେଇଥିବ।
ଝରକା ବାଟେ?
ନା, ଝରକା ବାଟେ।
ହାଇ, ହୁଁ ମାଇଲାଣି।
ସିଏ କଣ ଜାଣିଛି?
ହୁଁ କଣ ପାଇଁ ମାଇଲୁ?
ସେଇଠି ପାଉଡର, ପର୍ସ ସବୁ ପକେଇଛି।
କାଇଁ?
ଏଇ ଆନ୍।
କାଲି ମୋତେ
ସେପଟେ ଯାଇକି ଯା, ହେଇବା ସେଇଠି।
ହଁ, ପାଇଲି। ହେଇ ପର୍ସ।
ପାଉଡର, ସେ ପାଉଡର ଇଏ କରିବା ପାଇଁ ଯାଇଥିଲା। ଦେ ପଇସା ଦେ, କୁରକୁରି ଆଣିଦେବା ଦେ ତ।
ହଁ, ଓକେ ମମି।
ଦେ।
ଏଇଠି ପାଉଡର।
କୁରକୁରି ଆଣିବା। ତୁ ତ ଆଜଠୁ ଏମିତି ହେଲୁନୁ, ଆଉ ତ ଦିନ ପଡ଼ିଛି। ଗୋଟେ ଦେଇଦେ, ଗୋଟେ ଦେଇଦେ ତାକୁ।
ସେ ଧରିନି, ତାକୁ ଗୋଟେ ଦେମି।
ପର୍ସଟା ଉଠା, ପର୍ସଟା ଉଠା।
ଏତେ ଅଣ୍ଡା ଲୋଭ ଯାହାର, ମାନେ ସେ ବାଲକୋନି ଠିକ ଖେଳୁଥିଲା, ପଳାଇଲା ଏଇଠି ଖାଇବା ପାଇଁ।
ଖାଉନି।
ନା।
ତାର ମନ ହେଲାନି।
ଏଠି ବାପା ଖାଉଛନ୍ତି। ଏଠି ହେଉଛି ଅଣ୍ଡା ଆମଲେଟ୍, ପିଆଜ। ସେଠି ହେଉଛି, ମାନେ ସେଟା କି ମାଛ? ଚୁନ, ହଁ। ହଁ, କରାଣ୍ଡି। ଦେଖୁନୁ, ଇଏ ତ ବସି ପଇଲା।
ହାତ ଧୋଇ, ହାତ।
ହଁ, ସେଇଠି ମାଛ ମାନେ ସୋରିଷ ବେସର ଦେଇ କରାହେଇଛି। ଆଉ ହଉଛି
ହାତ ଧୁଅ।
ଏତିକି, ଆଉ କିଛି ହେଇନି। ଝଗଡ଼ା ଲାଗି ଯାଉଛନ୍ତି ସବୁ।
ହାତ ନ ଧୋଇଲେ ମୁଁ ଦେବିନି। ହାତ ନ ଧୋଇଲେ ମୁଁ ଦେବିନି।
ପାଣି ଆଣେ, ପାଣି ଆଣେ।
ହାତ ନ ଧୋଇଲେ ଦେବିନି।
ତମେ ନ ଦିଅ, ସିଏ ତାର ଇଏ କଲେଣି।
ହାତ ନ ଧୋଇଲେ ଦେବିନି। ହାତ ଧୋ, ହାତ ଧୋ, ହାତ ଧୋ। ଭାତ ଖା, ଭାତ ଖା, ଭାତ ଖା।
କେମିତି ବଇଛି ଦେଖୁନ ବୁଢୀ, ଦେଖୁନ, ଆଉ ଚାରି ପାଞ୍ଚଟା ହାତ ଲଗା। ଅଙ୍ଗନବାଡ଼ି ଯାଇଥିଲୁ, ଦେଖିଲା ବେଳକୁ ଅଙ୍ଗନବାଡ଼ି ବନ୍ଦ।
ରାତିର ଖାଇବା ଆରମ୍ଭ ହେଇଗଲା। ଏଠି ଭେଣ୍ଡି, ପୋଟଳ, ଆଳୁ ଭଜା। ଏଠି ଦିନର ମାଛ ତରକାରୀ, ତରକାରୀ ତ ନୁହଁ, ଶୁଖିଲା ଶୁଖିଲା ଚଡ଼ଚଡ଼ି ହେଇଥିଲା ଚୁନା ମାଛର ଆଲୁ ପକେଇକି, ଆଲୁ ଟମାଟୋ ବେସର। ଏଠି
ତୁ କୁଆଡ଼େ କରୁଥିଲୁ ମମି ପୋଡ଼ା ପୋଡ଼ି?
ଏଠି ଅଣ୍ଡା ଆମଲେଟ୍, ଏଠି ଇସୁର ତରକାରୀ ଟିକେ ଥୁଆ ହେଇଛି। ଏଠି ମାମୁନି ଖାଉଛି, ଏଠି ମୋର, ଏଠି ତା ବାପାର, ଇସୁର ଖାଉଛି। ପଖାଳ ଭାତ ଖାଉଛ ମା?
ନା, ଚିକେନ ଖାଉଛି, ଚିକେନ।
ହଉ, ଖାଅ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କାଲି ଭିଡ଼ିଓ କରାଇନଥିଲା, ଆଜି ସକାଳୁ ଆରମ୍ଭ କଲି। ରୋଷେଇ ବସେଇଛି, ଭାତ, ଡାଲି ଆଉ ଭଜା ହେବ, ପୋଟଳ ଆଳୁ ଭଜା ହେବ। ଏଇନା ଯିବି ଛାତକୁ, ମାମୁନି ଫୁଲ ଆଣିବ, ପୂଜା ଦେବ। ଆଉ ମୋ ସାନ ଝିଅ ତାର ଏଇ ଖେଲୁଛି ତା ବେବିକୁ ନେଇକି। ଚାଲ, ହଁ ନା, ଚାଲ ଫୁଲ ନେଇ ଆସ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହେଉଛି କମେଣ୍ଟ କରିବେ। ଚାଲନ୍ତୁ ଯିବା, ଫୁଲ ନେଇ ଆସିବା ଛାତରୁ। ତା ବେବିକୁ ନେଇକି ଚାଲ। ଇସୁ ତା ବେବିକୁ ନେଇକି ଯାଉଛି ଆଜି।
ହାତ ଝିମଝିମ ହେଇଯାଇଛି। ମୁଁ କହୁଛି କଣ କରେଣ୍ଟ ମାଇଲା।
ଇସୁ ଆଜି ନିଦରୁ ଉଠିକି କହୁଛି, ମୁଁ ଝୁମ୍ ଝୁମ୍ ପିନ୍ଧିବି, ମୋତେ ଝୁମ୍ ଝୁମ୍ ଦିଅ। ମାନେ ତା ପଟି ପିନ୍ଧେଇ ଦେବା ପାଇଁ କହିଲା। ତା ପଟିଟା ଟିକେ ଢିଲା ହେଇଯାଉଛି।
ଆଥରେ କଣ ଟଗର ଫୁଲ?
ହଁ, ରଖିକି I. ଫୁଟିଛି?
ହଁ, ଗୋଟେ ଫୁଟିଛି, ଆଉ ଗୋଟେ ଫୁଟିନି।
ଦେଖି। ଓହୋ, ହଁ, ଏ ଯେଉଁ କାଲି କଡ଼ ଦୁଇଟା ଇସୁ ତୋଳି ଦେଇଥିଲା, ସେଇ କଡ଼। ହଁ, ତଲେ ପକେଇ ନଥିଲା, ସେ ମୋ ହାତକୁ ବି ଦେଲା। ହଁ, ରଖିଦେ, ଥାଉ ଥାଉ।
ଭାଇ, ସେ ଜୋତା ପିନ୍ଧି ଚାଲିଗଲାଣି। ଚલો ଚલો ଚલો।
ଚାଲ।
ଚାଲ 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 ଚାଲ। ଜୋତା ଜୋତା।
ଯାଉଥିଲା ପଳେଇଲା, ମତେ ଦେଖିଲି।
ଆଁ?
ଯାଉଥିଲା ଉପରକୁ, ମୁଁ ଦେଖିଲି, ପଳେଇଲା।
ସାଇଡ୍ ଦେଇଦେଲେ।
ଚାଲ ଚାଲ, ବାଏ ବାଏ ବାଏ।
ହଁ, ଯା।
ଉପରେ ଗୋଲେଇକି ମସଲା ଇଏ କରିବା, ଇଏ କରାହବ।
ହଁ।
ଓହୋ।
ବାଲି ଉଠା ହଉଛି।
ଓହୋ, ସେ ବୋଇକି ନେଇଯାଉଛ। ଛାତ କାମ କରାହଉଛି, ଛାତ ନୁହଁ, ସେଇ ଘରର କାନ୍ଥ। ବାବା, ଏଇଆ ତାଙ୍କ ସହିତ ଗପୁଥିଲି। ଚାଲ ଚାଲ, ଏ ତାଙ୍କର ଧରିବନି, ଚାଲ ଚାଲ। ହେଇଲୋ, ଆମ ଛାତରେ ବାଲି ଗଦା ହେଲାନି। ହୁଁ। ନା ନା ନା, ବାଲି ନବନି, ସେ କାମ କରିବେ ବା। ହେଇ ଗୋଟେ।
ଫୁଲଟା ନେବି?
ହଁ, ନେଇ ଆସୁନୁ, ନେଇ ଆ। ଏଇ ଗେଣ୍ଡୁ ଫୁଲ ଦୁଇଟା ନେ। ସେ ଗେଣ୍ଡୁ ଫୁଲ ଗୁଡ଼ା ବି ନେଇ ଆ। ଆଣ୍ଟି ସେଇ ଖୋଲିକି ଯାଇଛନ୍ତି, ଇଏ ଟ୍ୟାପ୍ କହିଛନ୍ତି।
ଥାଉ, ଆଉ ଟିକେ ବଡ଼ ହବ।
ତୁ ନେଇ ଆ, ଇଏ ତୋଲି ଦଉଛି ଆଉ।
ଚલો ଚલો, ଯିବା, ଚାଲ ଯିବା। ଏଇ ଆଣ୍ଟି ଏଇନା ଆଇବ।
ବାବା, କି ଖରା!
ପଳେଇବୁ।
କି ବୋଇଲୁ।
ଚલો ଚલો ଚାଲ, ଘୁରୁଛି।
ମାଲୋ, ବାଜୁଛି ତାର ପୁରା। ଚାଲ।
ଏଇଟା ଗୋଟେ, ଏଇଟା ଗୋଟେ।
ଏଇବା ତିନିଟା କହୁଛି, ଦୁଇଟା ଫୁଟିଛି।
ଓହୋ, ଆଉ ଏଠି ମଲ୍ଲି।
ହଉ, ପଡ଼ି ପୁଡ଼ା ଯିବ, ତୁ ରଖ ତା ଭିତରେ। ହେଇଗଲା ଆମର ଫୁଲ ତୋଲା। ଚାଲ ଚାଲ, ଘରକୁ ଚାଲ। ଏଇ ଯେଉଁମାନେ କାମ କରୁଛନ୍ତି, ସେଇମାନେ ଖାଇବା ରଖିଛନ୍ତି, ପ୍ୟାଣ୍ଟ ସାର୍ଟ ରଖିଛନ୍ତି। ଏଠି ବାଲି ଗଦା ହେଇଛି।
ମା, ଦେଖ ତା ବେବି କେମିତି ଫୋପାଡ଼ି ଦେଲା।
କୋଉଠି? ଏଇଠି ଫୋପାଡ଼ି ନା ନା, ଇଏ ହେଇଯିବ, ବାଲି ହେଇଯିବ। ଧର, ଚାଲ, ଧୀରେ ଧୀରେ ଧୀରେ। ଏଇ ପଡ଼ିବୁ ଏଇନା, ପଡ଼ିଥାନ୍ତା।
ଜୋତା ଖୋଲିଆ, ଜୋତା ଖୋଲି ଆସୁ, ଜୋତା ବାହାରେ ଖୋଲନ୍ତି।
ତଲେ ତଲେ ଧରିକି ଖୋଲ। ଏଇଠି ଗଦି। ହଁ।
ଡଷ୍ଟବିନ୍ ଆସିଲାଣି।
ଆଜି ଆସିନି, ସେଇଥିପାଇଁ ଆସିଥିବ ଏଇନା। ଆଉ ଏଇଠି ଧରିକି ଟାଣିବ। ଚାଲ। ଦେଇଦେଲେ ସେ ଆଉ ଖୋଲି ପାରିବନି, ନହେଲେ ଖୋଲିଦେବ। ଯା ଯା, ଏଇନା ଗାଧା।
କବାଟଟା ଦେଲୁନି।
ଆଉ ଇସୁ, କ'ଣ ପିନ୍ଧୁଛୁ?
ଝୁମ୍ ଝୁମ୍।
ରହ, ସେ କହିବ। ଇସୁ ମା। ଆଣ୍ଟି କ'ଣ ପଚାରୁଛନ୍ତି ବା ତତେ? ଦୌଡ଼ି ଯାଉଛୁ। ଆଣ୍ଟି କ'ଣ ପଚାରିଲେ ତତେ?
ଦେଖୁଛି କିଏ ନୂଆ ଲୋକ।
ନା, ତାକୁ ଦେଖିକି ହସୁଥିବେ ନା, ସେ କାହିଁ ଖାଲିଟାରେ ହସିବେ? ଏଇ ପାଟିରେ ହାତ ଦେନା। ଜୋତା ଖୋଲୁଥିଲ ନା? ହାତ ଦେଇକି ଜୋତା ଖୋଲୁଥିଲ ନା? ହାତ ଧୋଇନ, ଫେର ପାଟିରେ ପକଉଛ।
ପକଉଛ।
ଆ କିଏ? ଆଁ? କିଏ? କୋଉଠି ଚଲିମି? ଆଁ? ଆଁ?
ଜଲ୍ଦି ଚଲ।
କୁଆଡ଼େ?
ତଳକୁ।
ଯା ଗାଧେଇବୁ। ଏ ଆଣ୍ଟି କ'ଣ କହୁଛନ୍ତି? କ'ଣ କ'ଣ କ'ଣ?
ପୁଅ ପୁଅ ତାଙ୍କର।
ଏମିତିଆ ଛୋଟିଆ?
ହଁ।
ଓହୋ।
ସେ କାନ୍ଦୁଥିଲା, ଆସିବ।
ଓହୋ, ନେଇ ଆଇଲନି, ଆମ ଝିଅ ସହିତ ଖେଳିଥାନ୍ତା।
ବାପା ଆସି କହିଲେ କିଏ? ମତେ ଲାଗୁଛି ହାତରେ କରେଣ୍ଟ ମାରୁଛି।
ଇଆଡ଼େ ଏଇ, ପଡ଼ିଯିବ ତାହେଲେ ଇସୁ।
ଦେଢ଼ ତ କଣ?
କ'ଣ କରିବ? ରୋଷେଇ ସଇଲା। ସାଉଣ୍ଡ କମ।
ରହିତା, ରହ ଟିକେ ଧୈର୍ଯ୍ୟ।
ରୋଷେଇ ସଇଲା, ଖାଇବା ପାଇଁ ବସିଛନ୍ତି। ପୋଟଳ ଆଳୁ ଭଜା, ଡାଲି, ଏଠି ଛୁଇଁ ଆଳୁ ବଡ଼ି ପକାଇ ତରକାରୀ। ଏଠି ମାମୁନି ଖାଉଛି, ଏଠି ମୋ ଭାତ ଇସୁ ଖାଉଛି ଆଉ ଘାଣ୍ଟୁଛି। ଏଠି ତା ବାପା ଖାଉଛନ୍ତି। ମୁଁ ଏଇନା ଖାଇବି।
पुराने वक्त की आखिरी रात में खड़े होकर इस नए
ଆସିଛୁ ଛାତ ଉପରେ। ଇସୁ ତା ବାଲି ଖେଲୁଥିଲା, ତା ଜୋତା ଭିତରେ ବାଲି ପଶିଗଲା, ସେଇଆ କାଢ଼ୁଛି ବସି ବସିକି। ବାଲି ପଶିଗଲା ନା? ଛି, କୋତରା ହାତ, ବାଲି ହାତ, ଆଉ ଖା ନା, ଫୋପାଡ଼ି ଦେ। ବାଲି ଲାଗିଛି ହାତରେ, ଆଉ ଖା ନା, ଫୋପାଡ଼ି ଦେ। ଏଇ ସଞ୍ଜ ହେଇଗଲାଣି, ପ୍ରାୟ 5:30 ଉପରେ ହେଇଗଲା। ଗଛରେ ପାଣି ଦେଇ ଦେଇଛି ମାମୁନି। ଏଇନା ଟ୍ୟୁସନ୍ ସାର୍ ଆସିଛନ୍ତି, ଟ୍ୟୁସନ୍ ପଢ଼ୁଛି। ମୁଁ ମୋର ଛାତ ଉପରେ ଆସିକି ବସିଛି ଇସୁର ମୋର। ଗରମରେ ଭଲ ଲାଗୁନି ଘର ଭିତରେ, ମାନେ କେତେ ବସିବି।
ସଞ୍ଜ ହଉ ହଉ ଟିକେ ବସିକି ଯିବା ଆଉ ସଞ୍ଜ ହଉ ବାଗେଇକି ଯିବା ଘରକୁ ଆଉ। କ'ଣ ହେଲା? ସେ ଯୋଉ ଫୋପାଡ଼ି ଦେଉଛି ବାଲି ହେଇଗଲା ବୋଲି। ଆରେ ଛିଣ୍ଡିଯିବ ସେ ପଟି, ପଟି ଛିଣ୍ଡିଯିବ ବା। ହେଇ ଗୋଡ଼ରେ ପଡ଼ିଲେ ଗୋଡ଼ ଖଣ୍ଡିଆ ହେଇଯିବ ଯେ। ସେ ପାଦରୁ ବାଲି ଝଡ଼େଇ ଦେଇ, ଝାଡ଼ି ଦେଇ, ଝାଡ଼ି ଦିଅ, ଝାଡ଼ି ଦିଅ, ହାତରେ ଝାଡ଼ି ଦିଅ। ଆରେ ପାଦରୁ ଛଡ଼ାବେ, ପାଦରୁ ଝାଡ଼ି ଦେଇ। ସଞ୍ଜ ହେଇଗଲାଣି, ଆକାଶ ଖରାପ ଲାଗିଲା, ସୂର୍ଯ୍ୟ ଡୁବିଗଲା। ଏବେର ଭ୍ୟୁ, ଏଇ ପକ୍ଷୀ ଗୁଡ଼ା ଖାଲି ଉଡ଼ି ଉଡ଼ି ସବୁ ତା ଘରକୁ ଯାଉଛି। ହଁ, ପଳାଇଲା ପକ୍ଷୀ, ପକ୍ଷୀ ପଳାଇଲା। ପିକକ୍, ପିକକ୍ ଏଇଠି କୋଉଠି ଆସିବ ମା?